ZEE5 app download करें और देखें पूरे एपिसोड बिल्कुल फ्री।
ଓଫୋ, ମୋ ମୁଣ୍ଡରେ ତ କିଛି ବି ପଶୁନି। ସାଧୁ ବାବା ସେ ଲୋକର ନାଁ କ'ଣ ପାଇଁ ସିଧା ସିଧା କହିଲେନି? ଏ କୁହେଳି ପୁହେଳି ଏସବୁର ଅର୍ଥକୁ କିଏ ସଲ୍ଭ କରିବ ଭାଉଜ?
ପେସେନ୍ସ ରଖ ଏଲି, ମତେ ଲାଗୁଛି ଆମେ ଟିକେ ଚେଷ୍ଟା କଲେ ସେ କ୍ୱେଶ୍ଚନ୍ ଆନ୍ସର ଆମେ ପାଇପାରିବା।
ଭାଉଜ, ତମେ ବୁଝିପାରୁଛ କୁହ?
ହଁ, କିଛି କିଛି। ଏଲି, ତମେ ଚୁପଚାପ ବସ, ମତେ ଟିକେ ଭାବିବାକୁ ଦିଅ।
ଭାବ, ଭଲ କି ଭାବ, ତା ଭିତରୁ ପ୍ରତିଭା ଆଣ୍ଟି ନହେଲେ ମାୟା ଭାଉଜଙ୍କ ନାଁ ଖୋଜିକି ବାହାର କର। ମୋର ତ ପୁରାପୁରି ଡାଉଟ୍, ସେ ଦି ଜଣଙ୍କ ଭିତରୁ କିଏ ନା କିଏ ହେଇଥିବ।
ଏଲି, ବାବା ତାଙ୍କ କବିତାରେ ପ୍ରଥମ ଷ୍ଟାଞ୍ଜାରେ କହିଛନ୍ତି, କୁହେଳିକା ସବୁ ପ୍ରହେଳିକା ସବୁ ଗୋଲକ ଧନ୍ଦାରେ ଛନ୍ଦା, ତାହାରି ବନ୍ଧନ କାଟି ନପାରେ ଯେ ମଣିଷ ସଂସାରେ ବନ୍ଧା। ଏଲି, ୟାର ମାନେ କ'ଣ ହେଲା କୁହ?
ଭାଉଜ, ମୁଁ କିଛି ବି ବୁଝିପାରୁନି। ଯଦି ବୁଝିପାରିଥାନ୍ତି ତାହେଲେ ଏମିତି ଟେନସନ୍ କାହିଁକି ହେଇଥାନ୍ତି?
ମୁଁ କହୁଛି ଶୁଣ। ବାବା ଏମିତି ଗୋଟେ ବନ୍ଧନ କଥା କହୁଛନ୍ତି ଯାହାକୁ ମଣିଷ ସହଜରେ କାଟିପାରେନି ଆଉ ସଂସାର ବନ୍ଧନରେ ବାନ୍ଧି ହେଇଯାଏ। ସେଇ ବନ୍ଧନ ଗୋଟେ କୁହେଳି ଆଉ ଗୋଟେ ପ୍ରହେଳି।
ହଁ, ତାପରେ?
ତାପରେ ବାବା କହିଲେ ସେଇଟା ଗୋଟେ ମରିଚିକା, ଛାଇ ଆଲୁଅର ଖେଳ, ଆଖି ସାମ୍ନାରେ ଚିକମିକ କରେ, ଝିଲମିଲ ହୁଏ, ମଣିଷକୁ ଭୁଲ ବାଟରେ ନିଏ।
ହଁ,
ଏମିତି କ'ଣ ଅଛି ଏଲି ଯାହା ମଣିଷକୁ ଭ୍ରମରେ ପକାଏ, ସଂସାର ଭିତରେ ବାନ୍ଧି ରହିବାକୁ ବାଧ୍ୟ କରେ, ଏମିତିକି ଭୁଲ ବାଟରେ ବି ଯିବା ପାଇଁ ବାଧ୍ୟ କରେ?
ମଣିଷକୁ ସଂସାରରେ ବାନ୍ଧି ରଖିବାକୁ ହେଲେ ମୋହ ଆଉ ମାୟା। ଆଉ ଯୋଉ ବାବା ମାନେ ପ୍ରବଚନ ଦିଅନ୍ତି, ସେଟା ମୁଁ ଟିଭିରେ ନିଜେ ଦେଖିଛି ଆଉ ଶୁଣିଛି ବି।
କ'ଣ କହିଲ ତମେ ଏଲି? କ'ଣ କହିଲ?
ଏଇ ଯୋଉ ସାଧୁ ବାବା ମାନେ ପ୍ରବଚନ ଦିଅନ୍ତି ସେଇ କଥା?
ନାଇଁ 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 ଏଲି, ଟିକେ ଆଗରୁ କ'ଣ କହିଲ ତମେ?
ତା ଆଗରୁ ଏଇ ଯୋଉ ମଣିଷକୁ ଜୀବନରେ ବାନ୍ଧି ରଖୁଥିବା ଜିନିଷ ହେଲା ମୋହମାୟା।
ମୋହ ମାୟା ଏଲି।
ମୋହମାୟା, ମୋହମାୟା ମାନେ ମାୟା ଭାଉଜ?
ନାଇଁ ଏଲି, ମାୟା ମାନେ ମାୟାବିନୀ।
ଭାଉଜ, ମାୟା ଭାଉଜଙ୍କଠୁ ମାୟାବିନୀ ଆଉ କିଏ ହେଇଥାଇପାରେ?
ହଁ ଏଲି, ବାବା ତ ତାଙ୍କ କବିତାରେ ଏକଥା ବି କହିଛନ୍ତି ଯେ ସିଏ ମୋ ନିଜ ଲୋକ ଆଉ ସିଏ ମୋ ଭଲ ପାଇବାର ବୈରୀ ସାଜିଛି। ମୁଁ କନଫର୍ମ ହେଲି, ମୁଁ କନଫର୍ମ, ଏଇଟା ମାୟା ଛଡ଼ା ଆଉ କେହି ବି ନୁହେଁ। ଆଉ ଏଲି, ମାୟା ତମ ଆଦି ଭାଇଙ୍କର କ'ଣ କରିଛି ସେ କଥା ତ ତମେ ଜାଣିଛ ନା? ଆଉ ମୋ ଭଲ ପାଇବାର ସେ କେମିତି ଶତ୍ରୁ ହେଲେ, ମାନେ ବୈରୀ ସାଜିଲେ, ସେ କଥା ବି ତ ତମେ ଜାଣିଛ ନା?
ତାହେଲେ ଭାଉଜ, ତମେ ଏବେ କ'ଣ କରିବ? ଏବେ ଯାଇକି ସାଙ୍ଗେ ସାଙ୍ଗେ ମାୟା ଭାଉଜଙ୍କୁ କହିବ?
ଖାଲି କହିବିନି ଏଲି, ଯାଇକି ସେ ରୁମ୍ ପୁରା ଖୋଜିବି। ସେ କୋଇଲା ଖାଲି ମୋ ହାତକୁ ଆସିଯାଉ, ତାପରେ ମାୟାଙ୍କର ଅବସ୍ଥା କ'ଣ କରିବି ତମେ ନିଜେ ଦେଖିବ ଏଲି।
ଆରେ ଛାୟା, ତୁ?
ହଁ, କାଇଁ?
ନାଇଁ ନାଇଁ, ମୁଁ ମାନେ
କ'ଣ ହେଲା ମାୟା? ତୋ ମୁହଁରେ ଏତେ ଝାଳ, ଯେମିତି ଲାଗୁଛି କି ତୁ ନର୍ଭସ୍ ଅଛୁ।
ନର୍ଭସ୍? କାଇଁ ନାହିଁ ତ।
ତୁ ମତେ କିଛି ଲୁଚଉଛୁ ମାୟା, ନହେଲେ ତୁ ମତେ ଦେଖି ଏମିତି ଚମକି ପଡ଼ିଲୁ କ'ଣ ପାଇଁ?
ମୋ ମୁଣ୍ଡ ଏତେ ପେନ୍ କ'ଣ ପାଇଁ ହଉଛି? ମୁଣ୍ଡ ଉଠେଇ ବି ହଉନି, ଦେହରେ ବି ବହୁତ ଯନ୍ତ୍ରଣା। ଉଠି ବସିବା ବି ପସିବଲ ହଉନି। ଓ ଓ ଆ ଲାଗୁଛି ଏମାନେ ବୋଧେ ମତେ କିଛି ନିଦ ଇଞ୍ଜେକ୍ସନ ଦଉଛନ୍ତି କି ଡ୍ରଗ୍ସ ଟାଇପ୍ର କିଛି ଜିନିଷ, ଯେମିତି ମୁଁ ଶୋଇକି ରହିବି। ବୁଝି ହଉନି ଏ ପ୍ରତିଭା କ'ଣ ପାଇଁ ମୋ ସହିତ ଏମିତି କରୁଛି, ତା ପ୍ଲାନ୍ଟା କ'ଣ, ସେ ଚାହୁଁଛି ବି କ'ଣ? ଯଦି ମୁଁ ଏ ପ୍ରତିଭା ବାଟରେ ଆସୁଛି ଆଉ ମୁଁ ତାର ଶତ୍ରୁ ବୋଲି ସେ ଭାବୁଛି, ତାହେଲେ ମତେ ମାରି ଦଉନି କ'ଣ ପାଇଁ? କ'ଣ ପାଇଁ ମତେ ସେ ବଞ୍ଚେଇକି ରଖୁଛି ଆଉ ଏତେ କଷ୍ଟ ଦଉଛି? ଆହା, ମୁଁ ସିଓର ନିଶ୍ଚୟ କିଛି ନା କିଛି କାରଣ ଅଛି, ନହେଲେ ବିନା କାରଣରେ ତା ଭଳିଆ ସ୍ତ୍ରୀ ଲୋକ ତ ମତେ କେବେ ବି ବଞ୍ଚେଇକି ରଖିବନି। କିଏ ଜାଣି କ'ଣ ଚାହୁଁଛି ସେ। ଓ ମତେ ସେ ଗୁଳି ସଜେଇ ଅନ୍ୟ କୋଉ ଟାର୍ଗେଟକୁ ସୁଟ୍ କରିବାକୁ ଯାଉନି ତ? ମୁଁ ଯଦି ଗୁଳି, ତାହେଲେ ସେ ଟାର୍ଗେଟଟା କିଏ? ମାୟା ମାନେ ମୋ ଝିଅ ମାୟା ଏମିତି ଗୋଟେ ସ୍ତ୍ରୀ ଲୋକକୁ ବିଶ୍ୱାସ କେମିତି କରୁଛି, ତା କଥା କେମିତି ମାନୁଛି ମ? ତାମାନେ ବୋଧେ ମାୟାର କିଛି ଗୋଟେ ୱିକ୍ ପଏଣ୍ଟ ଏ ପ୍ରତିଭା ହାତରେ ଅଛି। ଓ ଗଡ୍, ତାହେଲେ ସେ ୱିକ୍ ପଏଣ୍ଟଟା କ'ଣ ହେଇଥାଇପାରେ? ଆଦି ନା ମୁଁ? ଓ ମାଇ ଗଡ୍, ଇଏ ପ୍ରତିଭା ଆଉ ଆଦି ପାଖରେ ପହଞ୍ଚିଗଲାନି ତ?
ଆରେ ଏତେ ସମୟ ହେଲାଣି, କଣ କରୁଛୁ? ଚାଲୁନୁ କଣ ପାଇଁ?
ମ୍ୟାଡ଼ାମ, ବହୁତ ଚେଷ୍ଟା କଲିଣି, ଗାଡ଼ି ଜମା ବି ଷ୍ଟାର୍ଟ ହଉନି।
ହ୍ୱାଟ୍? ଗାଡି ଷ୍ଟାର୍ଟ ହଉନି? ଆରେ ମୁଁ ଯିବି କେମିତି? ଆଦିକୁ ଖୋଜିବି କେମିତି? ଦେଖ, ମୁଁ କିଛି ଶୁଣିପାରିବିନି, ତୁ ଜଲ୍ଦି ଗାଡି ଷ୍ଟାର୍ଟ କର।
ଦେଖୁଛି ମ୍ୟାଡ଼ାମ।
ଭାଇ, ଚାଲ, ଗାଡ଼ିରୁ ଓହ୍ଲାଅ, ତମ ମନ୍ଦିର ଆସିଗଲା। ଆରେ ଯାଅ, ଦେଖୁଛ କ'ଣ? ମନ୍ଦିର ଯାଅ, ମତେ ଛାଡ଼। ତମର ମନ୍ଦିର ବୁଲାବୁଲି ସରିଗଲେ ତମେ ଅଲଗା ଅଟୋରେ ପଳେଇବ।
କିନ୍ତୁ ଭାଇ, ଆମର ତ କଥା ହେଇଥିଲା ନା ତମେ ମତେ ଟାଉନ ସାରା ବୁଲେଇବ ବୋଲି।
ନାଇଁ ନାଇଁ, ମୁଁ ଆଉ ରହିପାରିବିନି। ଦେଖୁଛ ତ ବର୍ଷା ହଉଛି, ଖରାରେ ତ ଯେତିକି ବୁଲେଇଲ ବୁଲେଇଲ, ଆହୁରି ପୁଣି କହୁଛ ବର୍ଷାରେ ଆହୁରି ବୁଲେଇବି। ଭାଇ, ତମେ ଅଲଗା ଅଟୋରେ ପଳେଇବ, ମତେ ମୋ ଟଙ୍କା ଦିଅ ଆଉ ତମେ ଯାଅ।
ଭାଇ, କେତେ ହେଲା?
150 ଟଙ୍କା।
ମ୍ୟାଡ଼ାମ, ଗାଡ଼ି ଷ୍ଟାର୍ଟ ହେଇପାରିବନି ଲାଗୁଛି, ଦୋକାନୀକି ଡାକିବାକୁ ପଡ଼ିବ।
Just shut up. ତତେ ହଜାର ଥର କହିଛି ନା, ଗାଡିକୁ ସବୁବେଳେ ଚେକ୍ କରିବୁ, ଠିକ ଠାକ ରଖିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।